ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜ ପାର୍ଟିରେ ବିଦ୍ରୋହ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଏସ୍ପିର 7 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କଲେ ଦଳ ସୁପ୍ରିମୋ ମାୟାବତୀ। ସମାଜବାଦୀ ପାର୍ଟିକୁ ସମାଲୋଚନା କଲେ ବିଏସ୍ପି ମୁଖ୍ୟ। ବିଦ୍ରୋହୀ ବିଧାୟକଙ୍କ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କୁ ସମର୍ଥନ। ଦିଲ୍ଲୀରେ ଦ୍ରୁତ ଭାବେ ସଂକ୍ରମିତ ହେଉଛି କରୋନା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,40,203। 24 ଘଣ୍ଟାରେ 49,881 ଜଣ ଆକ୍ରାନ୍ତ, 517 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,20,527କୁ ବୃଦ୍ଧି। 73,15,989 ଜଣ ସୁସ୍ଥ। ସୁନା ସ୍ମଗଲିଂ ମାମଲା ବଢୁଛି କେରଳ ମୁଖ୍ୟମନ୍ତ୍ରୀ କେ ବିଜୟନଙ୍କ ପାଇଁ ଅଡୁଆ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ଏମ୍ ଶିବଶଙ୍କରଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ମାମଲାରେ ଗିରଫ ସ୍ୱପ୍ନା ସୁରେଶଙ୍କୁ ନିଯୁକ୍ତି ଦେଇଥିଲେ ଶିବଶଙ୍କର। ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶ ନାମରେ ସଂଗୃହୀତ ଅର୍ଥ ଖର୍ଚ୍ଚ ହେଉଛି ଆତଙ୍କବାଦୀ କାର୍ଯ୍ୟକଳାପ ବାବଦରେ। ଦ୍ୱିତୀୟ ଦିନ ପାଇଁ ଜମ୍ମୁ ଓ କାଶ୍ମୀରରେ 9ଟି ସ୍ୱେଚ୍ଛାସେବୀ ସଂଗଠନ ଉପରେ ଏନ୍ଆଇଏର ଚଢ଼ାଉ। ବୁଧବାର ଦିନ କାଶ୍ମୀରର 10ଟି ଓ ଦିଲ୍ଲୀର 2ଟି ସ୍ଥାନରେ ଖାନତଲାସ କରିଥିଲା ଏନ୍ଆଇଏ। ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା କେଶୁଭାଇ ପଟେଲଙ୍କ 92 ବର୍ଷ ବୟସରେ ପରଲୋକ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତି। ବିବାହ ପାଇଁ ବୟସ ନୁହେଁ ବାଧକ। 65 ବର୍ଷ ବୟସରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ବିଶିଷ୍ଟ ଆଇନଜ୍ଞ ହରିଶ ସାଲଭେ। କଳାକାର କରୋଲିନା ବୋସାଟ୍ରୁଙ୍କୁ କଲେ ପରିଣତ ବୟସରେ ବିବାହ। ସଂକ୍ଷେପରେ ରାଜ୍ୟ ଖବର। ଏବର୍ଷ ବି ଟୋକନ ମାଧ୍ୟମରେ ସରକାର ସଂଗ୍ରହ କରିବେ ଖରିଫ ଧାନ। 7 ଦିନ ପୂର୍ବରୁ ଚାଷୀଙ୍କୁ ଦିଆଯିବ ଟୋକନ, ମୋବାଇଲରେ ଯିବ ମେସେଜ। ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 14,97,000 ଚାଷୀ, ସୂଚନା ଦେଲେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ। ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଆଉ 13 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1297ରେ। ଖୋର୍ଦ୍ଧା, ବାଲେଶ୍ୱର, କଟକରୁ 2 ଜଣ ଲେଖାଏଁ ମୃତ। ଜଗତସିଂହପୁର, ସମ୍ବଲପୁର, ପୁରୀ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 2,87,000ରୁ ଉର୍ଦ୍ଧ୍ୱ। ମନେ ପଡ଼ିଯାଏ ଭୟାବହ ସ୍ମୃତି। 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ମହାବାତ୍ୟାର ମହାତାଣ୍ଡବରେ ମରିଥିଲେ 9000ରୁ ଅଧିକ, ଅନେକ ହୋଇଥିଲେ ନିଖୋଜ। ମହାଶ୍ମଶାନରେ ପରିଣତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ମୌସୁମୀ ବିଦାୟ ନେବା ପରେ ଲାଗିଲାଣି ଶୀତର ସ୍ପର୍ଶ, କମୁଛି ତାପମାତ୍ରା। 18ଟି ସହରର ତାପମାତ୍ରା 20 ଡିଗ୍ରୀ ସେଲସିୟସ ତଳେ। ଭୁବନେଶ୍ୱରର ତାପମାତ୍ରା 19.5 ଡିଗ୍ରୀ ସେଲସିୟସ, ସୋନପୁରର ତାପମାତ୍ରା 13.4 ଡିଗ୍ରୀ। ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳର କାବୋଡ଼ିଆ ଅଞ୍ଚଳରେ ମାତିଲେ ହାତୀ। 22 ଟିକିଆ ହାତୀପଲଙ୍କ ଦ୍ୱାରା ଘର ଭଙ୍ଗାରୁଜା, ନଷ୍ଟ କଲେ ବ୍ୟାପକ ଫସଲ, ଲୋକମାନେ ଆତଙ୍କିତ। କୋଭିଡ ମୁକାବିଲା ପାଇଁ ବିଭିନ୍ନ ସଂସ୍ଥା ସହ ହୋଇଥିବା ଏମ୍ଓୟୁର ମିଆଦ 2 ମାସ ବୃଦ୍ଧି। ନଭେମ୍ବର ଓ ଡିସେମ୍ବର ମାସ ପାଇଁ ବଳବତ୍ତର ରହିବ ଏମ୍ଓୟୁ। ଆସନ୍ତା ନଭେମ୍ବର 27 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ। କାର୍ତ୍ତିକ ମାସର ବାଳଧୂପ ନୀତି ନିର୍ଘଣ୍ଟ ସହ ନାଗାର୍ଜୁନ ବେଶର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଛତିଶା ନିଯୋଗ ଦ୍ୱାରା ଅନୁମୋଦିତ ହୋଇଛି। ଛତିଶା ନିଯୋଗ ଓ ନୀତି ସବକମିଟିର ବୈଠକ ଗୁରୁବାର ଦିନ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ନୀତି ନିର୍ଘଣ୍ଟ ଅନୁମୋଦିତ ହେବା ସହ କାର୍ତ୍ତିକ ମାସର ନୀତିକାନ୍ତି ଓ ନାଗାର୍ଜୁନ ବେଶ କିପରି ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିନେଇ ଆଲୋଚନା କରାଯାଇଥିଲା। ବୈଠକ ପରେ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ବୈଠକ ବିବରଣୀ ସମ୍ପର୍କରେ ସୂଚନା ଦେଇଥିଲେ। ଛତିଶା ନିଯୋଗ ଦ୍ୱାରା ଅନୁମୋଦିତ କାର୍ତ୍ତିକ ମାସର ବାଳଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଟୋବର 27 ତାରିଖ ଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ବାଳଧୂପ ନୀତି ସମ୍ପନ୍ନ ହେବ। ପ୍ରତ୍ୟହ ଭୋର 4ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ 4ଟା 30 ମିନିଟରେ ଭିତର ଶୋଧ, 5ଟାରେ ମଙ୍ଗଳ ଆଳତୀ, 5ଟା 30 ମିନିଟରେ ମଇଲମ ଓ ତଡ଼ପ ଲାଗି, ସକାଳ 6ଟା 15 ମିନିଟରେ ଅବକାଶ, 6ଟା 30 ମିନିଟରୁ 7ଟା 30 ମିନିଟ ମଧ୍ୟରେ ରାଧା ଦାମୋଦର ବେଶ, 7ଟାରେ ରୋଷହୋମ, 7ଟା 15 ମିନିଟରେ ସୂର୍ଯ୍ୟପୂଜା, 7ଟା 30 ମିନିଟରେ ଦ୍ୱାରପାଳ ପୂଜା, 8ଟାରେ ଗୋପାଳ ବଲ୍ଲଭ ଓ 8ଟା 30 ମିନିଟରୁ 9ଟା 30 ମିନିଟ ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହେବ। ସକାଳ ଧୂପରେ କେବଳ କୋଠ ଭୋଗ କରାଯିବ। 10ଟାରୁ 10ଟା 30 ମିନିଟ ମଧ୍ୟରେ ବାଳଧୂପ ଭୋଗ କରାଯିବ। 10ଟା 10 ମିନିଟରେ ଭୋଗ ମଣ୍ଡପ ଉଠିବ। 10ଟା 45 ମିନିଟରୁ 11ଟା 30 ମିନିଟ ମଧ୍ୟରେ ମଇଲମ ଓ ବେଶ, 12ଟାରେ ଭୋଗମଣ୍ଡପ ଶେଷ। 12ଟା 30 ମିନିଟରୁ 1ଟା 30 ମିନିଟ ମଧ୍ୟରେ ମଧ୍ୟାହ୍ନ ଧୂପ, 1ଟାରୁ 2ଟା ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ, 2ଟାରେ ଦକ୍ଷିଣୀ ଘର ଭୋଗ, 2ଟା 30 ମିନିଟରେ ମଇଲମ ବେଶ ଓ 3ଟାରେ ଦିବା ପହୁଡ଼ ହେବ। ଅପରାହ୍ନ 5ଟାରେ ଦ୍ୱାର ଫିଟାଯାଇ 6ଟାରେ ସମ୍ପନ୍ନ ହେବ ସନ୍ଧ୍ୟା ଆଳତୀ। 6ଟା 5 ମିନିଟରୁ 6ଟା 50 ମିନିଟ ମଧ୍ୟରେ ମଇଲମ ବେଶ, 7ଟା 20 ମିନିଟରୁ 9ଟା ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ କରାଯିବ କେବଳ କୋଠ ଭୋଗ। ରାତି 9ଟା 30 ମିନିଟରେ ମଇଲମ, 10ଟାରେ ଚନ୍ଦନ ଲାଗି, 11ଟାରେ ବଡ଼ସିଂହାର ବେଶ, 11ଟା 30 ମିନିଟରେ ବଡ଼ସିଂହାର ଭୋଗ ଓ 12ଟାରେ ରାତ୍ର ପହୁଡ଼ ସମ୍ପନ୍ନ ହେବ। ନଭେମ୍ବର 16 ଓ 23 ତାରିଖ ସୋମବାର ଦିନ ଅବକାଶ ପରେ ହରିହର ବେଶ, 25 ତାରିଖରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ ଓ ହରି ଉତ୍ଥାପନ ନୀତି, 26 ତାରିଖରେ ବାଙ୍କଚୂଡ଼ ବା ବାମନ ବେଶ ଓ ଗରୁଡ଼ ଉତ୍ଥାପନ ନୀତି, 27 ତାରିଖରେ ନାଗାର୍ଜୁନ ବେଶ, 28 ତାରିଖରେ ତ୍ରିବିକ୍ରମ ବେଶ, 29 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଓ 30 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ।
ଏପରି ଭାବରେ କାର୍ତ୍ତିକ ନୀତି, ଆମର କାର୍ତ୍ତିକ ନୀତି ଯେପରି ଭାବରେ ଆପଣଙ୍କୁ ମୁଁ ଅବଗତି ଜଣାଇବାକୁ ଚାହୁଁଛି ଯେ କାର୍ତ୍ତିକରେ ଯେପରି ଭାବରେ ଦର୍ଶନ ଯେମିତି ଆପଣ ଭାବୁଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ, ସେପରି ମହାପ୍ରସାଦ ମଧ୍ୟ ପ୍ରାଧାନ୍ୟ ରହିଛି। ତେଣୁ ସେଇ ମର୍ମରେ ଆମର ମହାପ୍ରସାଦ ଜନସାଧାରଣମାନେ ଅଧିକ ଭାବରେ ବାହାରେ ସୁବିଧା ପାଇବା ପାଇଁ ଦୁଇଟି ସେଡ୍ ନିର୍ମାଣ କରାଯାଇ ମନ୍ଦିର ଭିତରୁ ତାଙ୍କ ପାଖରେ ଯେପରି ଭାବରେ ମହାପ୍ରସାଦ ପହଞ୍ଚି ପାରିବ, ସେମାନେ ଲାଇନରେ ଆସିକରି ଯେପରି ଭାବରେ ସୁଆର ନିଯୋଗ ସାଙ୍ଗରେ ଆଲୋଚନା କରିକି ସେମାନେ ଟିକଟ କାଟି ସେମାନେ ତାଙ୍କର ସେମାନେ ନେଇପାରିବେ ସେଇଠାରୁ। ଏଇ ଗୋଟେ ନିଷ୍ପତ୍ତି ହେଲା, ଦୁଇଟି ସେଡ୍ ତିଆରି ହେବ। ସେଇ ଦୁଇଟି ଆଗ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦୁଇଟି ସେଡ୍ ତିଆରି ଯିବ। ଏବଂ ଯେହେତୁ ଖରାରେ ଲୋକମାନେ ଆସି ଠିଆ ହେଉଛନ୍ତି, ତାଙ୍କୁ ସୁବିଧା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ସେ ସେଡ୍ରେ ବସିକି କରିବେ ବୋଲି ସୁଆର ନିଯୋଗ ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା, ତାକୁ ମଧ୍ୟ ଗ୍ରହଣ କରାଯିବ ପାଇବା ପାଇଁ। ଦ୍ୱିତୀୟତଃ ନାଗାର୍ଜୁନ ଭେଷ ତ 26 ତାରିଖରେ ପଡ଼ୁଛି, ସେ 27 ତାରିଖରେ, କିନ୍ତୁ ତା ଛଡ଼ା ଅନ୍ୟାନ୍ୟ 5 ଜଣ 5 ଦିନ କାଳ ଭେଷ ତଥା ଅମ୍ବୁ ସୋମବାରରେ ହରିନାରାୟଣ ଭେଷ ମଧ୍ୟ କରାଯାଏ। ସେଇ ଭେଷକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏବଂ ତତ୍ସହିତ ନାଗାର୍ଜୁନ ଭେଷକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଛୋଟିଆ କମିଟି ଗଠନ ହେଲା। ସେଇ କମିଟି ସେ ନାଗାର୍ଜୁନ ଭେଷ ଇତ୍ୟାଦିର ମାନେ ସୌନ୍ଦର୍ଯ୍ୟକରଣ ଅଧିକା ରହିବ ତା ବାବଦରେ ମଧ୍ୟ ଚିନ୍ତା କରାଯିବ। ପତିତ ତ ଆପଣମାନେ ଜାଣିଛନ୍ତି ପଦ୍ମଭେଷ ଇତ୍ୟାଦି କରାଯାଏ, ସେଇ ପତିତ ପାବନଙ୍କର ମଧ୍ୟ ନାଗାର୍ଜୁନ ଭେଷ କରାଯିବ।
ଆସନ୍ତା ନଭେମ୍ବର 27 ତାରିଖ ଶୁକ୍ରବାର ଦିନ ଶ୍ରୀଜୀଉମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ପୂର୍ବଦିନ ରାତି 12ଟାରେ ଠାକୁରମାନେ ପହୁଡ଼ ହେବେ। ରାତି 2ଟାରେ ଦ୍ୱାର ଫିଟାଯାଇ 2ଟା 20 ମିନିଟରେ ଭିତର ଶୋଧ କରାଯିବ। 2ଟା 30 ମିନିଟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 3ଟାରେ ମଇଲମ, 3ଟା 30 ମିନିଟରେ ତଡ଼ପ ଲାଗି, 3ଟା 50 ମିନିଟରେ ଅବକାଶ ନୀତି ସମ୍ପନ୍ନ ହୋଇ ଭୋର 4ଟାରେ ମଇଲମ ଓ ନାଗାର୍ଜୁନ ବେଶ ଆରମ୍ଭ ହେବ। 4ଟା 30 ମିନିଟରେ ରୋଷହୋମ, 5ଟାରେ ସୂର୍ଯ୍ୟପୂଜା, 5ଟା 15 ମିନିଟରେ ଦ୍ୱାରପାଳ ପୂଜା ସମ୍ପନ୍ନ ହେବ। ସକାଳ 7ଟାରେ ନାଗାର୍ଜୁନ ବେଶ ଶେଷ ହେବ। 8ଟାରେ ଗୋପାଳ ବଲ୍ଲଭ ଓ 8ଟା 30 ମିନିଟରୁ 10ଟା ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହେବ। ସକାଳ ଧୂପରେ କେବଳ କୋଠ ଭୋଗ କରାଯିବ। 10ଟା 30 ମିନିଟରେ ବାଳଧୂପ ଓ ଭୋଗ ମଣ୍ଡପ ଉଠିବ। 11ଟା 30 ମିନିଟରେ ଶେଷ ହେବ ବାଳଧୂପ। ଦିନ 1ଟା 30 ମିନିଟରେ ଭୋଗ ମଣ୍ଡପ ଶେଷ ହେବ। ଅପରାହ୍ନ 2ଟାରେ ନାଗାର୍ଜୁନ ବେଶ ମଇଲମ କରାଯିବ। 3ଟାରେ ବେଶ ଶେଷ ହୋଇ 3ଟା 30 ମିନିଟରୁ 5ଟା ମଧ୍ୟରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। ଅପରାହ୍ନ 4ଟା 30 ମିନିଟରୁ 5ଟା 30 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ, 5ଟା 30 ମିନିଟରେ ଦକ୍ଷିଣୀ ଘର ଭୋଗ, ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ମଇଲମ ଓ ବେଶ, 7ଟା 30 ମିନିଟରେ ସନ୍ଧ୍ୟା ଆଳତୀ ଓ 8ଟାରୁ 9ଟା 30 ମିନିଟ ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହେବ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। ରାତି 10ଟାରେ ମଇଲମ, 10ଟା 30 ମିନିଟରେ ଚନ୍ଦନ ଲାଗି, 11ଟା 30 ମିନିଟରେ ବଡ଼ସିଂହାର ବେଶ, 12ଟାରେ ବଡ଼ସିଂହାର ଭୋଗ ଓ 12ଟା 30 ମିନିଟରେ ରାତ୍ର ପୌଢ଼ ନୀତି ସମ୍ପନ୍ନ ହେବ। ନାଗାର୍ଜୁନ ବେଶରେ ସର୍ବସାଧାରଣ ଦର୍ଶନ ଭିତର କାଠ ନିକଟରେ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ ଯୋଗୁଁ ଦର୍ଶନ ବନ୍ଦ ରହିବ।
ଆମର ଏଇ ମିଟିଂ ଆଗରୁ ଯେଉଁ ଭର୍ଚୁଆଲ ମିଟିଂ ହେଇଥିଲା କୋଭିଡରେ, ଆମର ଯେଉଁ ପ୍ରକାର ସମସ୍ତ ପ୍ରକାର ଗ୍ରହଣ କରାଯାଉଥିଲା ମତାମତ, ସେଇ ନିଷ୍ପତ୍ତି ପ୍ରକାର ପ୍ରାୟତଃ ସମସ୍ତ ସେବାୟତ ଆପଣମାନେ ଜାଣିଛନ୍ତି, ସେବାୟତ ବର୍ଗ ହୁଅନ୍ତୁ କି ଅନ୍ୟାନ୍ୟ ଲୋକମାନେ ହୁଅନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସମସ୍ତେ ଏକମତରେ କହିଥିଲେ ଯେ କାର୍ତ୍ତିକ ମାସ ପରେ ଏଇଟା ଖୋଲାଯିବା ଉଚିତ। କାରଣ ଶୀତ ଋତୁ ଯେଉଁ ଆସୁଛି, ଶୀତ ଋତୁରେ କ'ଣ ଦେଖାଇପାରେ କ'ଣ ନାହିଁ, ତାକୁ ଆମେ ପରୀକ୍ଷା ନିରୀକ୍ଷା କରିବା ପରେ ସେଇଟା ଖୋଲାଯିବା ଉଚିତ। ସେ ମର୍ମରେ ଆମର ଯେପରି ରଥଯାତ୍ରା ହୋଇଥିଲା, ସେଇ ମର୍ମରେ ମଧ୍ୟ ଆମର ନାଗାର୍ଜୁନ ଭେଷ ମଧ୍ୟ ଏଥରକ ଭକ୍ତଶୂନ୍ୟ ହେବାକୁ ପ୍ରାୟତଃ ଭାବରେ ଏଥରକ ନିଷ୍ପତ୍ତି ହେଲା। ଭକ୍ତଶୂନ୍ୟ ନାଗାର୍ଜୁନ ଭେଷ ହେବ ଏଥରକ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ପର୍ଯ୍ୟଟକମାନଙ୍କ ଦ୍ୱାରା ଅନଲାଇନ ମାଧ୍ୟମରେ ଡଙ୍ଗା ବୁକିଂ ଓ ଦେୟ ପଇଠ ହେବ ବାଧ୍ୟତାମୂଳକ। ଡଙ୍ଗାରେ ଯାଉଥିବା ପ୍ରତ୍ୟେକ ପର୍ଯ୍ୟଟକ ଲାଇଫ ଜ୍ୟାକେଟ ପରିଧାନ କରିବେ। ଏଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ ମୋବାଇଲ ଆପ୍ ପ୍ରଚଳନ କରିବେ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ପରିପ୍ରେକ୍ଷୀରେ ଚିଲିକା ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ପର୍ଯ୍ୟଟନ ଋତୁ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ଏହିସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରି ପ୍ରତ୍ୟେକ ଡଙ୍ଗାର ପଞ୍ଜୀକରଣ, ନବୀକରଣ ଓ ମୋଟର ଯାଞ୍ଚ କରିବାକୁ ପରାମର୍ଶ ଦେଇଥିଲେ। ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ସେ ଦିଗରେ ପଦକ୍ଷେପ ନିଆଯିବାକୁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଅନଲାଇନ ମାଧ୍ୟମରେ ଡଙ୍ଗା ବୁକିଂ ଓ ଦେୟ ପଇଠ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯିବା ସଙ୍ଗେ ସଙ୍ଗେ ଏହାଦ୍ୱାରା ସବୁ ସଂଘକୁ ସମାନ ବୁକିଂ ସୁବିଧା ମିଳିପାରିବ। ସମ୍ପୃକ୍ତ ଡଙ୍ଗା ମାଲିକ ଓ ଅଂଶୀଦାରମାନଙ୍କ ମତାମତ ନିଆଯାଇ ଏକ ମୋବାଇଲ ଆପ୍ ବିକଶିତ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ଡଙ୍ଗାରେ ବିଭିନ୍ନ ସ୍ଥାନ ବୁଲିବାର ଦର ତାଲିକା ପ୍ରଦର୍ଶିତ କରାଯିବ ଓ ନକଲି ମୋତି କାରବାର କରୁଥିବା ଲୋକମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ନିଜ ଆଡୁ ମାମଲା ରୁଜୁ କରିବେ ବୋଲି ଜିଲ୍ଲାପାଳ କହିଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ପର୍ଯ୍ୟଟକମାନଙ୍କୁ ଉପଯୁକ୍ତ ସୁରକ୍ଷା ଓ ଉତ୍ତମ ସେବା ପ୍ରଦାନ କରାଗଲେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ। ଏ ବୈଠକରେ ବିଭିନ୍ନ ଡଙ୍ଗା ମାଲିକ ସଂଘର ପ୍ରତିନିଧି, ସହକାରୀ ପର୍ଯ୍ୟଟନ ନିର୍ଦ୍ଦେଶକ ଶଶାଙ୍କ ଶେଖର ରଥ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ନାୟକ, ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଛଇତନା ବଜାରରୁ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ରାମଚଣ୍ଡୀ ଥାନା ପୋଲିସ ଗୁରୁବାର ଦିନ 2 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 140 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଭୁଆଁ ଗ୍ରାମର ବିଦ୍ୟାଧର ଭୋଇଙ୍କ ପୁଅ ବିବେକ ଭୋଇ ଓରଫ ବିତାଳ ଓରଫ ପିଣ୍ଟୁ ଭୋଇ, ବୟସ 24, ଏବଂ ପୋଡ଼ତରା ଗ୍ରାମର ପଦ୍ମଚରଣ ସାହୁଙ୍କ ପୁଅ ବିଷ୍ଣୁଚରଣ ସାହୁ ଓରଫ ଗେଡୁ, ବୟସ 34। ସେମାନଙ୍କ ବିରୋଧରେ ରାମଚଣ୍ଡୀ ଥାନାରେ ଭାରତୀୟ ପିଙ୍ଗଳ କୋଡର 386 ଓ 34 ଦଫାରେ 62 ନମ୍ବର ମାମଲା ରୁଜୁ କରାଯାଇଛି। ଛଇତନା ବଜାରରେ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ପାଇ ଏଏସ୍ଆଇ ମହମ୍ମଦ ଅବଦୁଲ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ବଜାରରେ ପହଞ୍ଚି ତଦନ୍ତ କରିଥିଲେ। କେତେକ ରାସ୍ତାକଡ଼ ଦୋକାନୀ ସେମାନଙ୍କଠାରୁ ବିବେକ ଓ ବିଷ୍ଣୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗ କରିଥିଲେ। ପ୍ରତ୍ୟେକ ଦୋକାନୀଙ୍କଠାରୁ 20 ଟଙ୍କା ଲେଖାଏଁ ବଟି ଆଦାୟ କରୁଥିବା ଅଭିଯୋଗ କରାଯାଇଥିଲା। ପୋଲିସ ବିବେକ ଓ ବିଷ୍ଣୁଙ୍କୁ ଧରି ପଚରାଉଚରା କରିବାରୁ ସେମାନେ ଦୋଷ ସ୍ୱୀକାର କରିଥିଲେ। ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦାଦାବଟି ନ ଦେବାରୁ ସମୁଦ୍ରକୂଳର ଜଣେ ଚା ଦୋକାନୀଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଦେଇଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଚନ୍ଦନପୁର ଥାନା ବୀର ବଳଭଦ୍ରପୁର ଗ୍ରାମର ସୂର୍ଯ୍ୟନାରାୟଣ ଦାସଙ୍କ ପୁଅ ସୁରେଶ ଦାସ ଓରଫ କୁନା ଓରଫ ଟାଇସନ, ବୟସ 33କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 23 ତାରିଖ ରାତି ପ୍ରାୟ 11ଟା ବେଳେ ବାସେଳିସାହି ଥାନା ଅନ୍ତର୍ଗତ ମଙ୍ଗଳାଘାଟର ରାଜକିଶୋର ସାହୁ ମେରାଇନ୍ ଡ୍ରାଇଭ୍ ରୋଡରେ ଥିବା ତାଙ୍କ ଚା ଦୋକାନକୁ ଯାଉଥିବା ବେଳେ ଟାଇସନ ତାଙ୍କ ଦୋକାନ ପାଖକୁ ଆସି 10,000 ଟଙ୍କା ଦାଦାବଟି ଦାବି କରିଥିଲା। ରାଜକିଶୋର ବଟି ଦେବାକୁ ମନା କରିଦେବାରୁ ତାଙ୍କୁ ଲାଠିରେ ନିସ୍ତୁକ ମାଡ଼ ମାରିଥିଲା। ଫଳରେ ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ରାଜକିଶୋରଙ୍କ ଅଭିଯୋଗ ଭିତ୍ତିରେ ସମୁଦ୍ରକୂଳ ଥାନାରେ ଗତ 24 ତାରିଖ ଦିନ ଭାରତୀୟ ପିଙ୍ଗଳ କୋଡର 341, 323, 325, 387, 307 ଓ 506 ଦଫାରେ 179 ନମ୍ବର ମାମଲା ରୁଜୁ କରାଯାଇଥିଲା। 28 ତାରିଖ ଦିନ ଟାଇସନକୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି।
କୋଭିଡ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ବିଜେଡି ପକ୍ଷରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରାଯାଇଛି ଜନସଚେତନତା କାର୍ଯ୍ୟକ୍ରମ। ଦଳୀୟ ନେତା ଓ କର୍ମୀମାନେ ବିଭିନ୍ନ ଜନବସତିକୁ ଯାଇ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ନଭେମ୍ବର 2 ତାରିଖରେ ଉଦଯାପିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଅବସରରେ ମଙ୍ଗଳବାର ଦିନ ଏକ ପଦଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ ବିଜେଡିର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଦଳର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ରବିଶଙ୍କର ପ୍ରତିହାରୀ, ଶ୍ରୀପ୍ରକାଶ ମିଶ୍ର, କୃଷ୍ଣଚନ୍ଦ୍ର ପ୍ରତିହାରୀ, ଦେବରାଜ ସାହୁ, ବିପିନ ପତ୍ରୀ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ନାରାୟଣ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଓ ପ୍ରସନ୍ନ ମହାପାତ୍ର ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଗାଣ୍ଡୁଆଚଉରା ଛକରୁ ଆରମ୍ଭ ହୋଇଥିବା ଏହି ସଚେତନତା ଶୋଭାଯାତ୍ରା ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଶ୍ୟାମାକାଳୀ ଲେନ୍ ଓ ବାଲିସାହି ପରିକ୍ରମା କରି କାକୁଡ଼ିଖାଇ ଛକରେ ଶେଷ ହୋଇଥିଲା। କୋଭିଡ ନିୟମ ମାନି ଚଳିବା ଓ ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଜନସାଧାରଣଙ୍କୁ ଏହି ପଦଯାତ୍ରା ଅବସରରେ ସଚେତନ କରାଯାଇଥିଲା। ମୋ ଧାମ ମୋ ଗର୍ବ କାର୍ଯ୍ୟକ୍ରମରେ ପରିମଳ ଅଭିଯାନ ସପ୍ତାହ ପାଇଁ ଏକ ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ସେବାୟତ, ବିଭିନ୍ନ ମଠର ଧର୍ମଗୁରୁ, ଚର୍ଚ୍ଚ, ଗୁରୁଦ୍ୱାର ଓ ମସଜିଦ ସମେତ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବଲୱନ୍ତ ସିଂ ଯୋଗ ଦେଇଥିଲେ। ଏହାଛଡ଼ା ଜିଲ୍ଲାପାଳ ପରିମଳ ଅଭିଯାନ ସପ୍ତାହ ସମ୍ପର୍କରେ ସହରର ବିଭିନ୍ନ କ୍ଲବ, ଜାଗାଘର, ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବ ସଂଗଠନଗୁଡ଼ିକର ପ୍ରତିନିଧିମାନଙ୍କ ସହ ନୀଳାଦ୍ରି ବିଚ୍ରେ ଆଲୋଚନା କରିଥିଲେ।
This approach was never. ଆସନ୍ତୁ। Next please. 2019 ସବୁ ଗଭର୍ଣ୍ଣମେଣ୍ଟସ୍, ସବୁ ଚେୟାର ଭଲ ଫଟୋ ପଠାଇଦେବ। ଆପଣଙ୍କର ବି ପଠାଇବେ, ମୋର ଟିକେ ଭଲ ଫଟୋ ଆସେନି, ସେଟା ବି ପଠାଇଦେବେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଶରତ ମିଶ୍ରଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି। ବୁଧବାର ରାତି ପ୍ରାୟ 11ଟା 10 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ବିଜେପିର ନେତା ଓ କର୍ମୀମାନଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ଗୁରୁବାର ପୂର୍ବାହ୍ନରେ ତାଙ୍କ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ପୁଅ ଶ୍ରୀକାନ୍ତ ମିଶ୍ର ମୁଖାଗ୍ନି ଦେଇଥିଲେ। ବିଭିନ୍ନ ସମୟରେ ସ୍ୱର୍ଗତ ମିଶ୍ର ଚାରିଥର ପୁରୀ ଜିଲ୍ଲା ବିଜେପିର ସଭାପତି ରୂପେ ଦାୟିତ୍ୱ ସମ୍ପାଦନ କରିଥିଲେ। ଦଳର ବରିଷ୍ଠ ନେତା କୃଷ୍ଣ ଜଗଦେବ, ସୁରେନ୍ଦ୍ରନାଥ ଜେନା, ଆଦିକନ୍ଦ ଶ୍ରୀଚନ୍ଦନ, ପ୍ରଭଞ୍ଜନ ମହାପାତ୍ର, ଦିଗ୍ଦର୍ଶନ ପଟ୍ଟନାୟକ, ନାରାୟଣ ପାତ୍ର, ବିଶ୍ୱଜିତ ବଡ଼ଜେନା, ଅରୁଣ ମହାପାତ୍ର ପ୍ରମୁଖ ଶେଷକୃତ୍ୟ ସମୟରେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପିର ରାଜ୍ୟ ଉପସଭାପତି ତଥା ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, କୃଷକ ନେତା ସୁରଥ ବିଶ୍ୱାଳ, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ଓ ରବି ମଲ୍ଲିକ ପ୍ରମୁଖ ଶରତ ମିଶ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 60 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 60 ଭାଗ ରହିଥିଲା।